मैं सबको वही बताया था जो प्यार किया तो डरना क्या है, प्यार किसी को भी हो सकता है। प्यार में कोई जेंडर, कोई कास्ट नहीं होता है। तो जब आप प्यार करते हो तो डरने की जरूरत नहीं।
ପ୍ରେମିକା ମଥାରେ ସିନ୍ଦୁର ଦେଲେ ଦୂତୀ। ଦୌଡ଼ ରାଣୀଙ୍କ ରାଣୀ ସାଜିଲେ ପ୍ରେମିକା ମୋନାଲିସା। ପ୍ରେମରେ ନଥାଏ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ନଥାଏ ଛଳନା କପଟ। ତଥାପି ଗ୍ରହଣ କରେନା ସମାଜ, ତିଷ୍ଠିବାଟା ହୁଏ କଷ୍ଟ। ଆଉ ଏହି କଷ୍ଟକୁ ଦୀର୍ଘ କିଛି ବର୍ଷ ହେବ ସହି ଆସୁଛନ୍ତି ଦୂତୀ ଚାନ୍ଦ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଥଲେଟ୍ ତଥା ଓଡ଼ିଶାର ଗର୍ବ ଦୂତୀ ଚାନ୍ଦ ନିଜ ପ୍ରେମିକା ମୋନାଲିସାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ଗତ ବର୍ଷ ନିଜ ଗାଁର ଜଣେ ସମ୍ପର୍କୀୟ ଯୁବତୀଙ୍କ ସହ ସମଲିଙ୍ଗୀ ସମ୍ପର୍କକୁ ନେଇ ଖୋଲାଖୋଲି ଘୋଷଣା କରି ଚର୍ଚ୍ଚିତ ଥିବା ଦୂତୀ ତାଙ୍କ ଲାଇଫ୍ ପାର୍ଟନରଙ୍କ ମଥାରେ ସିନ୍ଦୁର ଭରିଛନ୍ତି, ଯେଉଁ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ମାମଲା ଚାଲିଛି। ହେଲେ ଏକଥା ସତ, ଦେଶରେ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକେ ଏବେ ବି ସମାଲୋଚନାର ଶିକାର ହେଉଛନ୍ତି। ହେଲେ ଧୀରେ ଧୀରେ ସେମାନଙ୍କ ପ୍ରତି ଆଭିମୁଖ୍ୟ ବଦଳୁଛି, ଆଉ ସମଲିଙ୍ଗୀମାନେ ମଧ୍ୟ ନିଜ ସମ୍ପର୍କକୁ ବାହାରେ ଏବେ ସ୍ୱୀକାର କରିବା ଆରମ୍ଭ କଲେଣି। ଦୌଡ଼ ରାଣୀ ଦୂତୀ ଚାନ୍ଦ ନିଜ ଖେଳ ପାଇଁ ଯେତିକି ପ୍ରଶଂସା ସାଉଁଟିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଛନ୍ତି, ସେତିକି ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ବିଶେଷ କରି ତାଙ୍କ ପ୍ରେମ ସମ୍ପର୍କ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ର କଭର ଷ୍ଟୋରିରେ ଦୂତୀ ଓ ତାଙ୍କ ପ୍ରେମିକାଙ୍କୁ ସ୍ଥାନ ଦେଇଛି। ଚିତ୍ରରେ ଦୂତୀ ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଉଥିବାର ଦେଖିବାକୁ ମିଳିଛି। 2019ରୁ ଦୂତୀ ମନ୍ଦିରରେ ନିଜ ପ୍ରେମିକା ମୋନାଲିସାଙ୍କୁ ବାହା ହୋଇସାରିଛନ୍ତି।
ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନସାଥୀ କରିବି ବୋଲି ମନରେ ଭାବିଛି। ଯଦି ଏହା ପଦାକୁ ଆସେ, ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ଏତେ ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ତୁ ଜଣେଇବା ଅପେକ୍ଷା ମୋ ଅପେକ୍ଷା ମୁଁ ଜଣେଇଦେବା ଭଲ। ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ମୁଁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପାଖରେ ବେଷ୍ଟ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି।
କିନ୍ତୁ ତାଙ୍କ ବାହାଘରକୁ ଏପର୍ଯ୍ୟନ୍ତ କେହି ସହମତି ଦେଇନାହାନ୍ତି। ତେଣୁ ସେ କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଯେଉଁଦିନ କୋର୍ଟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇଦେବ, ସେ ତାଙ୍କ ପ୍ରେମକୁ ସମାଜ ଆଗରେ ମୁଣ୍ଡ ଟେକି ସ୍ୱୀକୃତି ଦେଇଦେବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।